अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ କରୁଛ ଜାଣିପାରୁନ କି? ତମକୁ ଦେଖିଲା ପରେ ବାପାଙ୍କ ମୁହଁରୁ କେମିତି ହସ ଉଡ଼ିଗଲା।
ଦେଖ ଭାଗ୍ୟ, ତମେ ହୁଏତ ମୋତେ ଭୁଲ ବୁଝିଥାଇପାର, କିନ୍ତୁ ବାପା ମୋତେ କେବେ ବି ଭୁଲ ବୁଝିପାରିବେନି, କାହିଁକିନା ସେ ଜାଣିଛନ୍ତି ଯେ ମୁଁ କିଛି ବି ଭୁଲ କରିନି। ତ ମୋ ହାତ ଛାଡ଼ ଆଉ ମୋତେ ବାପାଙ୍କ ପାଖକୁ ଯିବାକୁ ଦିଅ।
ଜାଣିଛୁ ଉଦିତ, ମୁଁ ତୋ ପାଇଁ ଦୁଇଟା ଭଲ ଖବର ରଖିଛି। ତୁ ହସ୍ପିଟାଲରେ ଥିଲାବେଳେ ତୋ ଦୁଇ ପୁଅ ଏମିତି କାମ କରିଛନ୍ତି, ତୁ ଶୁଣିଲେ ନା ବହୁତ ଖୁସି ହେଇଯିବୁ। ଆରେ ଭାଗ୍ୟ, ଆଦର୍ଶ, ତମେ ଦୁଇ ଜଣ ଏମିତି ଚୁପଚାପ କ'ଣ ଠିଆ ହେଇଛ କିରେ? ହାଁ, ଆରେ ଯାହା କହିବା କଥା ତ ବାପାକୁ ଖୋଲିକି ଗୋଟି ଗୋଟି କରି କହୁନ।
ନାଇଁ ଜେଜେ, ମୁଁ କ'ଣ କହୁଥିଲି କି ବାପାଙ୍କ ଦେହ ପୁରାପୁରି ଠିକ୍ ହେଇନି, ସିଏ ଏବେ ଏବେ ଠିକ୍ ହେଉଛନ୍ତି। ତ ସିଏ ପୁରାପୁରି ଭଲ ହେଇଗଲା ପରେ ତାଙ୍କୁ ଏ ବିଷୟରେ ଜଣେଇଲେ ବେଟର।
କ'ଣ ଠିକ୍ ହବ? ହାଁ, ଆରେ ଏବେ କହିବନି ତାକୁ କେତେବେଳେ କହିବ?
ଓହୋ ଜେଜେ, ତମେ କଥାଟା ଠିକ୍ ସେ ବୁଝିପାରୁନ। ଆକ୍ଚୁଆଲି କଥା କ'ଣ କି, ତମ ଦି ନାତି ଏ କଥା ବାପାଙ୍କୁ କହିବାରୁ ଟିକେ ଲାଜ କରୁଛନ୍ତି। କ'ଣ ଠିକ୍ ନା?
ଠିକ୍ ଅଛି, ମୁଁ ନିଜେ କହିଦେଉଛି। ଜାଣିଛୁ ଉଦିତ, ଏ କିଛି ଦିନ ଆଗରୁ ତୋ ଦୁଇ ପୁଅ ମନ୍ଦିର ଯାଇକି ବାହା ହେଇଯାଇଛନ୍ତି। ଆଉ ସେମାନେ ଯାହାକୁ ବାହା ହେଇଛନ୍ତି, ତୁ ସେମାନଙ୍କୁ ଦେଖିଲେ ନା ବହୁତ ଖୁସି ହେଇଯିବୁ।
ବାପା କ'ଣ କେବେ ବି ରେଖାଙ୍କୁ ଏ ଘରର ବୋହୂ ଭାବେ ସ୍ୱୀକାର କରିପାରିବେ? ଯଦି ରେଖା ଏ ଘରର ବୋହୂ ହେଇଛନ୍ତି ବୋଲି ଜାଣିଲା ପରେ ବାପାଙ୍କ ଦେହ ପୁଣି ଥରେ ଖରାପ ହେଇଯାଏ ତାହେଲେ? ଜେଜେ, ତମେ ପ୍ଲିଜ୍ ବାପାଙ୍କୁ ଏସବୁ କଥା କିଛି ବି କୁହନି।
ଏ କେତେବେଳେ କାହାକୁ କ'ଣ କୁହାଯିବ ସେଟା ତୁ ମୋତେ ଶିଖେଇବୁ? ହାଁ, ଦେଖିବୁ ଦୁଇ ବୋହୂଙ୍କୁ ଆଖି ସାମ୍ନାରେ ଉଦିତ ଦେଖିଲା ପରେ କେତେ ଖୁସି ହବ। ଶିଖା, ଏଠିକି ଆସିଲୁ। ଉଦିତ, ଚିହ୍ନିଲୁ କିଏ ଇଏ? ଇଏ ଶିଖା। ଆଦର୍ଶ, ଏଠିକା ଏଠିକି।
ହଁ ଜେଜେ।
ଇଏ ହେଲା ଆଦର୍ଶର ସ୍ତ୍ରୀ, ଏ ଘରର ସାନ ବୋହୂ। ନାଇଁ, ଯାଅ ଯାଉ ଯାଅ। ଜାଣିଛୁ, ଏବେ ମୁଁ ତୋତେ ବଡ଼ ସରପ୍ରାଇଜ ଦେବାକୁ ଯାଉଛି। ରେଖା, ଏଠିକେ। ଉଦିତ, ଆକୁ ଚିହ୍ନି ପାରୁଛୁ ତ?
କ'ଣ କରୁଛ ଜାଣିପାରୁନ କି? ତମକୁ ଦେଖିଲା ପରେ ବାପାଙ୍କ ମୁହଁରୁ କେମିତି ହସ ଉଡ଼ିଗଲା।
ଦେଖ ଭାଗ୍ୟ, ତମେ ହୁଏତ ମୋତେ ଭୁଲ ବୁଝିଥାଇପାର, କିନ୍ତୁ ବାପା ମୋତେ କେବେ ବି ଭୁଲ ବୁଝିପାରିବେନି, କାହିଁକିନା ସେ ଜାଣିଛନ୍ତି ଯେ ମୁଁ କିଛି ବି ଭୁଲ କରିନି। ତ ମୋ ହାତ ଛାଡ଼ ଆଉ ମୋତେ ବାପାଙ୍କ ପାଖକୁ ଯିବାକୁ ଦିଅ।
ବାପା, ଆପଣ ଏବେ ଠିକ୍ ଅଛନ୍ତି ନା? ଆପଣଙ୍କ ଦେହ ପୁରା ଭଲ ଲାଗୁଛି?
ବାପା ତ ରେଖାଙ୍କୁ ଆଶୀର୍ବାଦ ବି ଦେଇଦେଲେ, ତା ମାନେ କ'ଣ ମୁଁ ସତରେ ରେଖାଙ୍କୁ ଭୁଲ ବୁଝିଛି କି?
ଆଉ 2 ଦିନ ଭିତରେ ରେଖା ଆଉ ଶିଖାଙ୍କ ବାହାଘର ହେବାକୁ ଯାଉଛି, ତ ଆମ ହାତରେ ଅଧିକ ସମୟ ନାହିଁ। କିଛି ସମୟ ପରେ ପ୍ରଥମେ ଆମେ ମନ୍ଦିରକୁ ଯାଇ ମାଆଙ୍କୁ ନିମନ୍ତ୍ରଣ ଦେଇକି ଆସିବା। କାଲି ମଙ୍ଗନ ସହ ମେହେନ୍ଦୀର କାର୍ଯ୍ୟକ୍ରମ ବି ରହିବ। ଆଉ ପହରଦିନ ହଳଦୀ ପାଣି ଗାଧୁଆ ସହ ରାତିରେ ବାହାଘର। ଆମକୁ ଏବେ ଏତିକି ସବୁ କାର୍ଯ୍ୟକ୍ରମ ମିଶିକି ଆୟୋଜନ କରିବାର ଅଛି। ତମେମାନେ ସବୁ ମୋତେ ଏଇସବୁ କାମରେ ସାହାଯ୍ୟ କରିବ ତ?
ହଁ ସୀତାମା, ଏଥିରେ ପଚାରିବାର କ'ଣ ଅଛି? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ଏମିତିରେ ପ୍ରଥମ ଥର ପାଇଁ ଏ ଆଶ୍ରମରେ କାହାର ବାହାଘର ହେବାକୁ ଯାଉଛି, ଏଇଟା ତ ଆମ ପାଇଁ ଗୋଟେ ଖୁସିର କଥା। ତା ଛଡ଼ା ରେଖା ଓ ଶିଖା ହେଉଛନ୍ତି ଆପଣଙ୍କ ଝିଅ। ବାହାଘର ଭଲରେ ଭଲରେ କରିବା ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ କରିବୁ।
ସେମାନେ ଦୁଇ ଜଣ ମନ୍ଦିରରେ ବାହା ହେଇଯାଇଥିଲେ ବୋଲି ଆମେ ମନ ଦୁଃଖ କରିଥିଲୁ, ହେଲେ ଏବେ ରୀତିନୀତି ସହିତ ବାହାଘର ହେବ ବୋଲି ଶୁଣିବା ପରେ ଆମକୁ ବହୁତ ଖୁସି ଲାଗୁଛି। ରେଖା, ତୁ ତ ଏବେ ଜଣେ ସୁପରଷ୍ଟାରଙ୍କ ସ୍ତ୍ରୀ।
ତା ଛଡ଼ା ତୁ ଭାଗ୍ୟଙ୍କ ସ୍ତ୍ରୀ ହେବା ପରେ ତୁ ଯୁଆଡ଼େ ଯୁଆଡ଼େ ଯାଉଥିବୁ, ତତେ ସାଙ୍ଗେ ସାଙ୍ଗେ ଚିହ୍ନି ଯାଉଥିବେ ନା?
ଇଏ କ'ଣ ଭାଇ, ଏଇଟା କ'ଣ ପିନ୍ଧିଛୁ?
କାଇଁ, କ'ଣ ହେଇଛି କି? ଏ ଡ୍ରେସ୍ କ'ଣ ମୋ ଉପରେ ଭଲ ଦେଖାଉନି କି?
ହଁ, ଭଲ ଲାଗୁଛି, କିନ୍ତୁ ତୁ ଆଜି ଏଇଟା ପିନ୍ଧି ପାରିବୁନୁ। ତୋତେ ଏଇଟା ଏବେ ଚେଞ୍ଜ କରିବାକୁ ପଡ଼ିବ। ଯା, ତୁ ଜଲ୍ଦି ଚେଞ୍ଜ କର।
ଭଲ ଦେଖାଯାଉଛି ଯଦି ମୁଁ ଏଇଟା ବଦଳେଇବି କାହିଁକି? ନା ନା, ମୁଁ ଏତେ କାମ କରିପାରିବିନି।
ନା ଭାଇ, ମୁଁ ମନା କଲି ନା, ତୁ ଏଇଟା ପିନ୍ଧି ପାରିବୁନୁ ମାନେ ପିନ୍ଧି ପାରିବୁନୁ। ତତେ ଏବେ ଚେଞ୍ଜ କରିବାକୁ ପଡ଼ିବ। ରହ, ତୁ ଆଜି କ'ଣ ପିନ୍ଧିବୁ ସେଇଟା ମୁଁ ଚୁଜ୍ କରିଦଉଛି। ହଁ।
ଏ ଶୁଭ୍ରା, କ'ଣ କରୁଛୁ ଏସବୁ? ଏଇ, ଆଜି ତ ଏମିତି କୋଉ ସ୍ପେଶାଲ ନାହିଁ ଯେ ମୁଁ କ'ଣ ପିନ୍ଧିବି ସେଇଟା ତୁ ଚୁଜ୍ କରୁଛୁ।
ଭୁଲି ଯାଉଛୁ ବୋଧେ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ ମୁଁ ତତେ ଆଜି ପରି ଦିନରେ ଯାହା ନାହିଁ ତାହା ପିନ୍ଧିକି ତୋ ଭ୍ୟାଲେଣ୍ଟାଇନଙ୍କ ପାଖକୁ ତ ଜମା ବି ଯିବାକୁ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।